ଏଇ, ସେଦିନ ଯେ 5 ଟଙ୍କିଆ ମିଠା ଗୁଡ଼ା ଆଣିନଥିଲି ନା, ସେଟା ବନେଇ ପାରିବ?
ହଁ, ବନେଇ ପାରିବି।
ହଉ, ତାହେଲେ ବନାଅ।
ହଉ, ତାହେଲେ ମଇଦା ଆଣିବ ଯାଅ। ପ୍ରଥମେ ଏଇ ବେଲାରେ 2 ଗିନା ମଇଦା ନେଇ ନେବା। ୟା ପରେ ଦେବା ଅଳ୍ପ ଲୁଣ, ଦେବା ଖାଇବା ସୋଡ଼ା, ଆଉ ୟା ପରେ ଦେବା ଅଳ୍ପ ଘିଅ। ୟାକୁ ଏବେ ଭଲକି ଗୋଳେଇ ନେବା। ୟା ପରେ ଅଳ୍ପ ପାଣି ଦେଇ ୟାକୁ ଭଲକି ଗୋଟେ do ବନେଇ ନେବା। Do ଆମର ହେଇଗଲା। ଏବେ ୟାକୁ 10 ମିନିଟ୍ ଢାଙ୍କେଇକି ରଖିଦେବା। ଏବେ ଏଇ କଢ଼େଇରେ ଦେବା ଚିନି, ତାପରେ ଦେବା ପାଣି। ତାକୁ ଏବେ ଏମିତି ମେଲ୍ଟ କରିନେବା। ମେଲ୍ଟ ଆମର ହେଇଗଲା। ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ଅଳେଇଚ ଦେଇଦେବା। Do ଆମର ସଫ୍ଟ ହେଇଗଲାନି। ଏବେ ଏଥିରୁ ଗୁଳା କାଢ଼ି ନେବା। ଗୁଳା ଏବେ ହେଇଗଲା। ୟାକୁ ଏମିତି ମଝିରେ ଦବେଇ ନେବା। ଆଉ ଏଇ ଗୁଳା ଗୁଡ଼ାକୁ ହାଲକା ଗରମ ତେଲରେ ଛାଣି ନେବା। ଏବେ ଗୁଳା ଗୁଡ଼ାକ ଭାସି ଆସିଲାନି, ୟାକୁ ଆଉ ଗୋଟେ ସାଇଡ଼୍ ନଉଟେଇ ନେବା। ଗୁଳା ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲାନି। ୟାକୁ ଏମିତି ଛାଣି ନେବା ଆଉ ୟାକୁ ଏଇ ଗରମ ଶିରାରେ ଦେଇଦେବା। ଏବେ ପାଖାପାଖି 10 ମିନିଟ୍ ଖଣ୍ଡେ ହେଇଗଲାନି। ୟାକୁ ଶିରାରୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବାଲୁସାହି ମିଠାଇ। ଏଇ ନିଅ, ହେଇଗଲା ତମ ମିଠା।
ପୁରା ଦୋକାନରେ ଯେମିତି ଶିରା ଭିତରକୁ ପଶିଯାଏ, ସେମିତି ପୁରା ପଶିଛି। ପୁରା ଜବରଦସ୍ତ ହେଇଛି ପୁରା।